ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭୁକ୍ତାରେ ଆଜି 37ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ଜୁହାର, ଆଜିର ଖବର ସାଙ୍ଗେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଅମାବନା ବ୍ଲକର ଭୁକ୍ତା ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି 37ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ତାର ସାଙ୍ଗେ ଅମାବନା ବ୍ଲକର ନେତା, ସମାଜସେବୀ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆଉ ଭଟଲି ବ୍ଲକରୁ ବି ଆସିଥିବାର ସମାଜସେବୀ ନେତାମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ବଳରାମ ବେସାର ତାଙ୍କର ସାଙ୍ଗେ ଭୁକ୍ତାର ସମାଜସେବୀ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କୁ ଫୁଲମାଲ ଦେଇକରି ସ୍କୁଲ ଭିତରକେ ସ୍ୱାଗତ କରିଥିଲେ। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକେ ଫୁଲମାଲ ଦେଇକରି, ଧୂପ ଦୀପ ଦେଇକରି ପୂଜା କରିଥିଲେ। ଆଉ ତାରପରେ ଅତିଥିମାନଙ୍କୁ ମଞ୍ଚକେ ସ୍ୱାଗତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବର ସଭାର ସଭାପତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଧ୍ରୁବଚରଣ ଶାହ, ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ସମ୍ମାନିତ ଅତିଥି ପ୍ରଫେସର ବନିତା ନାୟକ, ଉପସଭାପତି ଅଧ୍ୟାପକ ସୁରଜ କୁମାର ପଟେଲ ଆସିଥିବାର ଅତିଥିମାନଙ୍କୁ ଅଧ୍ୟକ୍ଷଙ୍କର ହାତେ ସମ୍ମାନିତ କରାଯାଇଥିଲା। ପହେଲା ଦୀପ ଜାଳିଥିଲେ, ତାରପରେ ସ୍ୱାଗତ ସଙ୍ଗୀତ ଗାଇଥିଲେ। ତାରପରେ ଅଧ୍ୟାପକ ସୁରଜ କୁମାର ପଟେଲ ବାର୍ଷିକ ବିବରଣୀ କହିଥିଲେ। ତାରପରେ ପ୍ରଫେସର ବନିତା ନାୟକଙ୍କର ଅଭିଭାଷଣ, ତାରପରେ ମୁଖ୍ୟ ବକ୍ତା ପ୍ରଫେସର ସବିତା ତ୍ରିପାଠୀ ଅଭିଭାଷଣ, ତାରପରେ ବିଧାୟକ ସୁଶାନ୍ତ ସିଂଙ୍କର ବକ୍ତବ୍ୟ, ଆଉ ତାରପରେ ସଭାପତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଧ୍ରୁବଚରଣ ସାଙ୍କର ବକ୍ତବ୍ୟ ମଞ୍ଚରେ ଦେଇଥିଲେ। ତାରପରେ ପୁରସ୍କାର ବିତରଣ ପର୍ବ କରାଯାଇଥିଲା। ବିଦ୍ୟାଳୟର ପ୍ରତିଯୋଗିତାମୂଳକ ପୁରସ୍କାର ଦେଲେ। ଶ୍ରେଷ୍ଠ ବିଜ୍ଞାନ ଆଉ ଶ୍ରେଷ୍ଠ କଳା ବିଭାଗ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ଆଉ ଡାକ୍ତର ଶରତ କୁମାର ପ୍ରଧାନଙ୍କ ସ୍ମୃତି ସମ୍ମାନ, ଗୁରୁଲାଲ ମେମୋରିଆଲ ପୁରସ୍କାର ବିତରଣ କରାଯାଇଥିଲା। ଆଉ ଉଦଯାପନୀ ସଙ୍ଗୀତ ଗାଇଥିଲେ। ତାରପରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ପ୍ରଶାନ୍ତ ସାହୁ। ଏନ୍ତା ଯଦି ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଜୁହାର, ଧନ୍ୟବାଦ।
ଆମର ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭୁକ୍ତାର ଆଜି 36ତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଏ ଅବସରରେ ବହୁତ କୃତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା ଏବଂ ଆମର ବିଭିନ୍ନ ବକ୍ତାମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଲାଗି ବି ଡକା ହେଇଥିଲା। ସମସ୍ତଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କେନ୍ତାକିରି ଆମର ଏ କଲେଜର ରେଜଲ୍ଟ ଆଉ ଭଲ କେନ୍ତାକିରି ହେବା ଏବଂ ଛାତ୍ରଛାତ୍ରୀମାନେ ଆଉ ଆଗକେ ତାଙ୍କର ଜୀବନରେ କେନ୍ତା ଯାଇପାରିବେ, ସେଥିର ଉପରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦିଆଯାଇଥିଲା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଧ୍ରୁବଚରଣ ଶାହ, ଅଧ୍ୟକ୍ଷ, ମହାତ୍ମା ଗାନ୍ଧୀ +2 କଲେଜ ଭୁକ୍ତା। ହଁ, ଆମେ ପ୍ରତିବର୍ଷ ଏଇଟା ବାର୍ଷିକ ଉତ୍ସବ ପାଳନ କରସୁଁ। ଆଉ ଏଇ ବର୍ଷ ଆମେ 37ତମ ବାର୍ଷିକ ଉତ୍ସବ ପାଳନ କରିଛୁଁ। ଆଉ ସେ ଅବସରରେ ସେ ଆମର୍ ମୁଖ୍ୟ ଅତିଥି ହେଇକିରି ଆଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର୍ ମୁଖ୍ୟ ବକ୍ତା ହିସାବରେ ଆମର୍ ସମ୍ବଲପୁର ୟୁନିଭର୍ସିଟିରୁ ପ୍ରଫେସର ସବିତା ତ୍ରିପାଠୀ, ଇଂରାଜୀ ବିଭାଗ, ଆଉ ସମ୍ମାନିତ ଅତିଥି ଭାବରେ ଆସିଛନ୍ ଆମର୍ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୀବବିଜ୍ଞାନ ସ୍ନାତକୋତ୍ତର ବିଭାଗର ପ୍ରଫେସର ବନିତା ନାୟକ ଆଉ ଆସିଛନ୍। ଆଜି ମିଟିଂଟା ହେଇଛେ। ଏ ଅବସରରେ ଆମର୍ ବାର୍ଷିକୋତ୍ସବ ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ଆମର୍ ସେଟା ସେ ଭିତରେ ହେଲା chess, carrom, English debate, Hindi debate। ପ୍ରତିବର୍ଷ ଏଇଟା କରାହେସି, ଏ ବର୍ଷ କରାହେଲା। ଆଉ ତାଙ୍କୁ ଆଜି ଆମର୍ ଯେନ୍ମାନେ ପ୍ରାଇଜ୍ ପାଇବା କଥା ତାଙ୍କୁ ପ୍ରାଇଜ୍ ଦିଆହେଇଛେ। ଆଉ ସେ ଅନୁସାରେ ଆମର୍ ଶ୍ରେଷ୍ଠ ବିଜ୍ଞାନ ଛାତ୍ର ଆଉ ଶ୍ରେଷ୍ଠ କଳା ଛାତ୍ର ଭାବେ ପ୍ରତିବର୍ଷ ଆମେ ମେଡ଼ାଲ୍ ଦେସୁଁ, ଗୋଲ୍ଡ ମେଡ଼ାଲ୍ ଦେସୁଁ, ଯେନ୍ଟାକି ଖାଣ୍ଟି ରୂପାରେ, 15 ଗ୍ରାମ ରୂପାରେ ତିଆରି ହେଇଛେ ଆଉ ଗୋଲ୍ଡ ପ୍ଲେଟିଂ କରାହେଇଛେ, ଦୁଇଟା ଦିଆହେଇଛେ। ଆଉ ଆମର୍ ପୂର୍ବତନ ଅଧ୍ୟକ୍ଷ ଥିଲେ ଗୁରୁଲାଲ ନାୟକ, ସେ ତାଙ୍କର୍ ଦେହାନ୍ତ ହେଲା। ତାଙ୍କର୍ ଦେହାନ୍ତ ପରେ ପରେ ତାଙ୍କର୍ ଧର୍ମପତ୍ନୀ 25,000 ଟଙ୍କା ଦେଇଛନ୍। ତାକେ ଫିକ୍ସ ଡିପୋଜିଟ୍ କରାହେସି। ପ୍ରତିବର୍ଷ ତାର୍ ଯାହା ସୁଧ ହେସି, ସେ ସୁଧକେ ଆମେ ଅଲରାଉଣ୍ଡର ଗୋଟେ ବଛା ହେସି, ଗୋଟେ କମିଟି କରିକିରି ଆମର କଲେଜର ଗୋଟେ ଅଲରାଉଣ୍ଡର ସବୁ ଦୃଷ୍ଟିରୁ, ମାନେ ଖେଲ କୁଦ ଦୃଷ୍ଟିରୁ, ପାଠପଢ଼ା ଦୃଷ୍ଟିରୁ, ତାର୍ ବିହେଭିଅର୍ ଦୃଷ୍ଟିରୁ, ସବୁ ଦୃଷ୍ଟିକେ ଆଖି ଆଗରେ ରଖିକରି ଗୋଟେ ବଛା ହେସି ଗୋଟେ ଛୁଆଟେ। ଆଉ ତାକୁ ସେ ପ୍ରାଇଜ୍ ଦିଆହେସି। ଆଉ ଏଇ ବର୍ଷ ଆମର୍ ତାଙ୍କୁ ଦିଆହେଇଛେ ମାନେ ଗୁରୁଲାଲ ନାୟକ ସ୍ମୃତି ସମ୍ମାନ। ତାପରେ ଆମର ଡକ୍ଟର ଶରତ ପ୍ରଧାନ ଯିଏ ଥିଲେ ଆମର ଫାଉଣ୍ଡର ମେମ୍ବର ଏ କଲେଜର, ତାଙ୍କର ବି ଦେହାନ୍ତ ହେଇଛେ। ତାଙ୍କର ସ୍ମୃତି ରକ୍ଷା ଲାଗି ତାଙ୍କର ଧର୍ମପତ୍ନୀ 30,000 ଟଙ୍କା ଦେଇଛନ୍।
ଆଉ ସେଟା ଦିଆହେସି, ତାଙ୍କର ଇଣ୍ଟରେଷ୍ଟକେ ଦିଆହେସି। ଆମର୍ ବେଷ୍ଟ ଛାତ୍ରୀ ଫାର୍ଷ୍ଟ ଇୟର୍ର ସେଟା ଏଇ ବର୍ଷ ଦିଆହେଇଛେ। ଆଉ ଆମର୍ ଏତାର ପରେ ପରେ ଛାତ୍ରଛାତ୍ରୀମାନେ ଶିଖିଥିବା, 8-10 ଦିନ ଧରିକି ପରିଶ୍ରମ କରିକି ଶିଖିଥିବାର ଆମର କଲଚରାଲ୍ ପ୍ରୋଗ୍ରାମ୍ ହେବା। ଏଟା 2 ବଜେ ସମସ୍ତଙ୍କର ଭୋଜନ ସରିଲା ପରେ 2 ବଜେ ଆମର ସେ କାର୍ଯ୍ୟକ୍ରମ ଆରମ୍ଭ ହେବା। ଧନ୍ୟବାଦ।
ପ୍ରଶାନ୍ତ ସାହୁ, ମୁଇଁ ଇଂରାଜୀ ବିଭାଗରେ ଅଛେଁ। ଆଜି ଆମେ 37ତମ ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ଆଉ ଆମର ୟୁନିଭର୍ସିଟିରୁ ଆଇଥିଲେ ଦୁଇ ଜଣ ପ୍ରଫେସର, ଇଂରାଜୀ ବିଭାଗରୁ ପ୍ରଫେସର ସବିତା ତ୍ରିପାଠୀ ଆଉ ସ୍କୁଲ ଅଫ୍ ଲାଇଫ୍ ସାଇନ୍ସେସ୍ ସମ୍ବଲପୁର ୟୁନିଭର୍ସିଟିର ବନିତା ନାୟକ। ତାପରେ ଆମର ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସୁଶାନ୍ତ ସିଂ ମହୋଦୟ ଥିଲେ। ଆମେ ଏଇଟା 37ତମ ବାର୍ଷିକ ଉତ୍ସବ ପାଳନ କଲୁ।
ଏଥିରେ ଯେନ୍ ପୁରସ୍କାର ବିତରଣ କରା ଦିଆଗଲା, କେନ୍ କେନ୍ ମେମୋରିଆଲ ଉପରେ?
ହଁ, ଆମେ ମୁଖ୍ୟତଃ ତ ଆମେ ବିଗତ ବର୍ଷରୁ ଗୋଟେ ମେମୋରିଆଲ, ଯେନ୍ଟା ଗୁରୁଲାଲ ମେମୋରିଆଲ ଆୱାର୍ଡ଼, ଯିଏକି ଆମର କଲେଜର ପୂର୍ବତନ ଅଧ୍ୟାପକ ଥିଲେ, ଦୀର୍ଘ ବର୍ଷ ସେ ଅଧ୍ୟକ୍ଷ ମଧ୍ୟ ଥିଲେ, ତାଙ୍କର ସ୍ମୃତି ଲାଗି ବୋଲି ଆମେ ବିଗତ ବର୍ଷରୁ ତାଙ୍କର ସ୍ମୃତି ସମ୍ମାନଟା ଦେଇ ଆସୁଛୁ। ତାପରେ ପରେ ଆମେ 2 ବର୍ଷ ହେଲାନ ଏଇଟା ଡକ୍ଟର ଶରତ ପ୍ରଧାନ ସ୍ମୃତି ସମ୍ମାନ। ସେ ବି ମାଟିର ଜଣେ ବରପୁତ୍ର, ତାଙ୍କର ଅକାଳ ବିୟୋଗ ଲାଗି ବି ତାଙ୍କର ଧର୍ମପତ୍ନୀ ସେ ଆମର କିଛି ଇନୁ ପଇସା ତାର ସୁଧକେ ଆମେ ମେମୋରିଆଲ ତାଙ୍କର ସ୍ମୃତି ସମ୍ମାନ ଆମେ ଦେଇ ଆସୁଛୁ 2 ବର୍ଷ ହେଲା ଏଇଟା।
ତାପରେ ଆମେ ଯେନ୍ ଷ୍ଟୁଡେଣ୍ଟ ମାନେ ଆସିବେ, କାଣା ବାର୍ତ୍ତା ଦେବେ?
ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଗୋଟେ କଥା କହିମୁ, ଯେହେତୁ ଏଇଟା 37 ବର୍ଷ ହେଲାନ ଆମେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦେଇ ଆସୁଛୁ, ଆର୍ ଯେନ୍ ପିଲାମାନେ ଏବେ ବି କଣ୍ଟେମ୍ପୋରାରୀ ଯେନ୍ମାନେ ଅଛନ୍, ପଢ଼ୁଛନ୍, ତାକୁ ବି ଆମେ ଉତ୍ସାହ ନିଶ୍ଚିତ ଭାବେ ତ କରିଛୁଁ ବି ଆଉ କର୍ମୁ ବି। ଆଗାମୀ ଯେନ୍ ଫଙ୍କସନ୍ ହେବା, ସେମାନେ ଆସୁନ୍ ଆଉ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ସେମାନେ ବି ନଉନ୍।
ପଢ଼ୁଛି। ମୋତେ ଗୁରୁଲାଲ ମେମୋରିଆଲ ମିଳିଛି, ସେଥିଲାଗି ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ମୋର ଭଲ
ଆଜି ଯେନ୍ ଗୋଟେ ପ୍ରାଇଜ୍ ଦିଆଯାଇଥିଲା, ସେଟା କେନ୍ଥିଲାଗି ପ୍ରାଇଜ୍ଟା ପାଇଲ?
ସେଇଟା ପାଠ ପଢ଼ା, ଆକ୍ଟିଭ, ବେଷ୍ଟ ଷ୍ଟୁଡେଣ୍ଟ ହିସାବରେ ଦିଆଯାଇଛି। ତାଙ୍କୁ କହେମି କି ସେମାନେ ବି ମୋର ଏନ୍ତା ଭଲସେ ପାଠ ପଢ଼ୁନ୍, ଭଲସେ ଆକ୍ଟିଭ ହୁନ୍, ତାଙ୍କର ଫ୍ୟୁଚର୍କେ ଭଲସେ ଦେଖୁନ୍, ଭଲସେ ପାଠ ପଢ଼ୁନ୍।
ମୋର ନାଁ ନୀଳମଣି ପାତ୍ର, ଆମ ଗାଁ ନାଁ ଦଦୁପାଲି। ମୁଇଁ ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭୁକ୍ତାର ଗୋଟେ ପୁରାତନ ଛାତ୍ର ଥିଲି। ମୋତେ ସାଇନ୍ସର ବେଷ୍ଟ ଷ୍ଟୁଡେଣ୍ଟ ଅଫ୍ the ଇୟର୍ର award ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛେଁ। ତାକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛେ ଯେ ସେମାନେ ପାଠ ପଢ଼ାରେ ଭଲସେ ମନ ଦଉ ଏବଂ ଆମର କଲେଜର ନାମକୁ ରୋଶନ କରୁନ୍, ଏହି ବାର୍ତ୍ତା ଦେବାକୁ ଚାହୁଁଛେ।